ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ପ୍ରତିଶବ୍ଦ ବିଷୟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ଆପ୍ରୋକ୍ସିମେଟଲି 60ରୁ 70ଟି କ୍ୱେଶ୍ଚନ୍ସ ପ୍ରତିଶବ୍ଦ ବିଷୟରେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ପ୍ରତିଶବ୍ଦ କାହାକୁ କୁହାଯାଏ। ତ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ କୁହାଯାଏ। ପ୍ରତିଶବ୍ଦକୁ ଏକାର୍ଥବୋଧକ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ନୀର ଗୋଟିଏ ଶବ୍ଦ, ବାରି ଗୋଟିଏ ଶବ୍ଦ, ଜୀବନ ଗୋଟିଏ ଶବ୍ଦ। କିନ୍ତୁ ଏହି ତିନୋଟି ଶବ୍ଦର ଅର୍ଥ ହେଉଛି ଜଳ ବା ପାଣି। ତେଣୁ ଆମେ କହିପାରିବା ଯେ ଜଳ ବା ପାଣିର ପ୍ରତିଶବ୍ଦ ହେଉଛି ନୀର, ବାରି ବା ଜୀବନ। ତ ଡେଫିନେସନରେ କ'ଣ କହିଥିଲା ନା ଏକାଧିକ ଶବ୍ଦ। ଏଠାରେ ଏକାଧିକ ଶବ୍ଦ ରହିଛି, ନୀର, ବାରି, ଜୀବନ, ଗୋଟିଏ ଅର୍ଥକୁ ବୁଝାଇଥାଏ। ଏହି ତିନୋଟି ଶବ୍ଦ ଗୋଟିଏ ଅର୍ଥ ଜଳକୁ ବୁଝାଉଛି। ତେଣୁ ଆମେ କ'ଣ କହିପାରିବାରେ? ଜଳର ପ୍ରତିଶବ୍ଦ ହେଉଛି ନୀର, ବାରି ବା ଜୀବନ। ବୁଝିପାରିଲ? No doubt. ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍, ଭଅଁର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ମଧୁପ, ଅପସନ୍ ଖ ଭ୍ରମର, ଅପସନ୍ ଗ ଷଟ୍ପଦ, ଅପସନ୍ ଘ ନଳିନୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ନଳିନୀ। ତ ନଳିନୀ ଭଅଁର ଶବ୍ଦର ପ୍ରତିଶବ୍ଦ ନୁହେଁ। କାହାର ପ୍ରତିଶବ୍ଦରେ? ପଦ୍ମଫୁଲର ପ୍ରତିଶବ୍ଦ। କାହାର? ପଦ୍ମର ପ୍ରତିଶବ୍ଦ। ମଧୁପ, ଭଅଁର, ଷଟ୍ପଦ ଏହି ତିନୋଟି ଶବ୍ଦ ଭଅଁରର ପ୍ରତିଶବ୍ଦ। ବୁଝିପାରିଲ? No doubt. Then next question, କେଉଁଟି ରାତ୍ରି ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ କ କ୍ରୋଡ଼, ଅପସନ୍ ଖ ରାତ୍ରି, ଅପସନ୍ ଗ ରଜନୀ, ଅପସନ୍ ଘ ଯାମିନୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ କ କ୍ରୋଡ଼। ତ ଏହି ତିନୋଟି ଶବ୍ଦ ଆମର ରାତ୍ରିର ପ୍ରତିଶବ୍ଦ, କିନ୍ତୁ କ୍ରୋଡ଼ ରାତ୍ରିର ପ୍ରତିଶବ୍ଦ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ପ୍ରଭାତ, ଅପସନ୍ ଖ ପ୍ରତ୍ୟୁଷ, ଅପସନ୍ ଗ ପ୍ରାତଃକାଳ, ଅପସନ୍ ଘ ପ୍ରଦୋଷ। ତ ପିଲାମାନେ, ପ୍ରଭାତ, ପ୍ରତ୍ୟୁଷ, ପ୍ରାତଃକାଳ ଏହି ତିନୋଟି ଶବ୍ଦ ସକାଳର ପ୍ରତିଶବ୍ଦ। କାହାରରେ? ସକାଳର ପ୍ରତିଶବ୍ଦ। କିନ୍ତୁ ପ୍ରଦୋଷ ଆମର କ'ଣରେ? ସନ୍ଧ୍ୟାର ପ୍ରତିଶବ୍ଦ। ତାହେଲେ ସନ୍ଧ୍ୟାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବରେ? ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ଆମର କ'ଣରେ? ଉଷସୀ ମଧ୍ୟ ସନ୍ଧ୍ୟାର ପ୍ରତିଶବ୍ଦ। ଆଉ କ'ଣରେ? ନିଶାମୁଖ। କ'ଣରେ? ନିଶାମୁଖ। ବୁଝିପାରିଲ? No doubt. Then next question, ଶତ୍ରୁ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଶତ୍ରୁ, ଅପସନ୍ ଖ ବୈରୀ, ଅପସନ୍ ଗ ମାର୍ଗଣ, ଅପସନ୍ ଘ ଅରି। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଗ ମାର୍ଗଣ। ତ ମାର୍ଗଣ ଶତ୍ରୁ ଶବ୍ଦର ପ୍ରତିଶବ୍ଦ ନୁହେଁ। ତାହେଲେ ମାର୍ଗଣ କାହାର ପ୍ରତିଶବ୍ଦରେ? ମାର୍ଗଣ ହେଉଛି ଆମର ସରର ପ୍ରତିଶବ୍ଦ। କାହାରରେ? ସରର ପ୍ରତିଶବ୍ଦ। ଶତ୍ରୁ, ବୈରୀ, ଅରି ଏହି ତିନୋଟି ଶବ୍ଦ ଆମର ଶତ୍ରୁର ପ୍ରତିଶବ୍ଦ, କିନ୍ତୁ ମାର୍ଗଣ ହେଉଛି କାହାର ପ୍ରତିଶବ୍ଦରେ? ସରର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରାଧା ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ କ କୃଷ୍ଣପ୍ରିୟା, ଅପସନ୍ ଖ ରାସେଶ୍ୱରୀ, ଅପସନ୍ ଗ ରାଧିକା, ଅପସନ୍ ଘ ଜାନକୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ଜାନକୀ। ତ ଜାନକୀ ରାଧା ଶବ୍ଦର ପ୍ରତିଶବ୍ଦ ନୁହେଁ। ଜାନକୀର ଅର୍ଥ କ'ଣରେ? ସୀତା। ସୀତାଙ୍କୁ ଆମର କ'ଣ କୁହାଯାଏ ରେ? ଜାନକୀ କୁହାଯାଏ। କିନ୍ତୁ ଏହି ତିନୋଟି ଶବ୍ଦ ମାନେ କୃଷ୍ଣପ୍ରିୟା, ରାସେଶ୍ୱରୀ, ରାଧିକା, ଏହା ଆମର ରାଧାଙ୍କୁ କୁହାଯାଏ। ଜାନକୀ ଆମର ସୀତାଙ୍କୁ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଅଚଳ, ଅପସନ୍ ଖ ଚକ୍ଷୁ, ଅପସନ୍ ଗ ବସୁଧା, ଅପସନ୍ ଘ ଭୁଜଙ୍ଗ। ତ ପିଲାମାନେ, ଭୁଜଙ୍ଗ କାହାକୁ କୁହାଯାଏ ରେ? ସାପକୁ କୁହାଯାଏ, ସାପକୁ କୁହାଯାଏ। ବସୁଧା କାହାକୁ କୁହାଯାଏ? ଆମର ପୃଥିବୀକୁ କୁହାଯାଏ, ପୃଥିବୀକୁ କୁହାଯାଏ। ଚକ୍ଷୁ ମାନେ କ'ଣରେ? ଆଖି। ତାହେଲେ ଆମର ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ କ ଅଚଳ। ତ ପର୍ବତର ପ୍ରତିଶବ୍ଦ ହେଲା ଆମର ଅଚଳ। କ'ଣରେ? ଅଚଳ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ କ ଅଚଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବଣ ଶବ୍ଦର ପ୍ରତିଶବ୍ଦ ହେଉଛି? ଅପସନ୍ କ ସମୁଦ୍ର, ଅପସନ୍ ଖ ଜମ୍ବୁକ, ଅପସନ୍ ଗ କାନନ, ଅପସନ୍ ଘ ପାରାବାର। ତ ପିଲାମାନେ, ପାରାବାର ମାନେ କ'ଣରେ? ସମୁଦ୍ର। ପାରାବାର ମାନେ କ'ଣରେ? ସମୁଦ୍ର। ଆଉ ଗୋଟେ ସମୁଦ୍ର ଅଛି ଏଇଟା। ତାହେଲେ ଏଇ ଦୁଇଟା ହେଇପାରିବନି। ଆଉ ଜମ୍ବୁକ ମାନେ କ'ଣରେ? ବିଲୁଆ। କ'ଣ? ବିଲୁଆ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣରେ? ଅପସନ୍ ଗ କାନନ। ତ କାନନ ହେଉଛି ବଣର ପ୍ରତିଶବ୍ଦ। ବୁଝିପାରିଲ? No doubt. Then next question, ଅସ୍ତ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ପ୍ରହରଣ, ଅପସନ୍ ଖ ଅସି, ଅପସନ୍ ଗ ଅଟବୀ, ଅପସନ୍ ଘ କର। ତ ପିଲାମାନେ, କର ମାନେ କ'ଣରେ? ହାତ। କ'ଣରେ? ହାତ। ଅଟବୀ ମାନେ ବଣ ବା ଜଙ୍ଗଲକୁ ଆମର କ'ଣ କୁହାଯାଏ? ଅଟବୀ କୁହାଯାଏ। ଅସି ମାନେ କ'ଣରେ? ଆମର ଖଣ୍ଡା। କ'ଣରେ? ଖଣ୍ଡା। ଆଉ ପ୍ରହରଣ ମାନେ ତାହେଲେ କ'ଣ ହେବ ରେ? ଅସ୍ତ୍ର ହେବ। ତମେ ଯଦି ଥରେ ଅମିଟ୍ କରିବା ଶିଖିଗଲ, ଗୋଟେ ପରେ ଗୋଟେ ଅମିଟ୍ କରା ଶିଖିଗଲରେ, ତାହେଲେ ତମେ ମାନେ ଏକ୍ଜାମ୍ରେ ଫୁଲ୍ କ୍ୱାଲିଫାଇ କରିବ। ତାହେଲେ ଅସ୍ତ୍ରର ପ୍ରତିଶବ୍ଦ କେଉଁଟି ହେବ ରେ? ଅପସନ୍ କ ପ୍ରହରଣ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ କ ପ୍ରହରଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅମୃତ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ମାନେ ଅମୃତର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଅମୀୟ, ଅପସନ୍ ଖ ପୀୟୂଷ, ଅପସନ୍ ଗ ସୁଧା, ଅପସନ୍ ଘ ପରିତୋଷ। ତ ପିଲାମାନେ, ଅମୀୟ, ପୀୟୂଷ, ସୁଧା ଏହି ତିନୋଟି ଶବ୍ଦର କାହାର ପ୍ରତିଶବ୍ଦ? ଅମୃତର ପ୍ରତିଶବ୍ଦ। କିନ୍ତୁ ପରିତୋଷର ମାନେ କ'ଣରେ? ଆନନ୍ଦ। ଆନନ୍ଦ, ଉଲ୍ଲାସ, ତାହାର ପ୍ରତିଶବ୍ଦ ହେଲା ପରିତୋଷ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣରେ? ଅପସନ୍ ଘ ପରିତୋଷ। ଅମୃତର ପ୍ରତିଶବ୍ଦ କେଉଁଟି ନୁହେଁରେ? ପରିତୋଷ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ପରିତୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମୁଦ୍ର ଶବ୍ଦର ପ୍ରତିଶବ୍ଦ ନୁହେଁ? ମାନେ ସମୁଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ପାରାବାର, ଅପସନ୍ ଖ ରତ୍ନାକର, ଅପସନ୍ ଗ ଅର୍ଣ୍ଣବ, ଅପସନ୍ ଘ ତଡ଼ାଗ। ତ ପିଲାମାନେ, ପାରାବାର, ରତ୍ନାକର, ଅର୍ଣ୍ଣବ ଏହି ତିନୋଟି ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ତଡ଼ାଗର ମାନେ କ'ଣ ରେ ଆମର? ପୋଖରୀ। କ'ଣ ରେ? ପୋଖରୀ। ତେଣୁ ଏହାର ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ତଡ଼ାଗ। ସମୁଦ୍ରର ପ୍ରତିଶବ୍ଦ ନୁହେଁ କେଉଁଟାରେ? ତଡ଼ାଗ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହନୁମାନ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ପାବନୀ, ଅପସନ୍ ଖ ରାମଭକ୍ତ, କ'ଣରେ? ରାମଭକ୍ତ, ଅପସନ୍ ଗ ପବନପୁତ୍ର, ଅପସନ୍ ଘ ରାଘବ। ତ ଏହାର ସଠିକ୍ ଆନ୍ସର୍ କ'ଣ ରେ? ଅପସନ୍ ଘ ରାଘବ। ରାଘବ କାହାକୁ କୁହାଯାଏ ରେ? ରାମଙ୍କୁ କୁହାଯାଏ। କିନ୍ତୁ ଏହି ତିନୋଟି ଶବ୍ଦ ପାବନୀ, ରାମଭକ୍ତ, ପବନପୁତ୍ର କାହାକୁ କୁହାଯାଏ? ହନୁମାନଙ୍କୁ କୁହାଯାଏ। ବୁଝିପାରିଲ? No doubt. Then next question, କେଉଁଟି ଆକାଶ ଶବ୍ଦର ପ୍ରତିଶବ୍ଦ ନୁହେଁ? ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ନଭ, ଅପସନ୍ ଖ ବ୍ୟୋମ, ଅପସନ୍ ଗ ଅଭ୍ର, ଅପସନ୍ ଘ ତୁରଙ୍ଗ। ତ ପିଲାମାନେ, ଅଭ୍ର, ବ୍ୟୋମ ଆଉ ନଭ ଏହି ତିନୋଟି ଶବ୍ଦ କାହାର ପ୍ରତିଶବ୍ଦରେ? ଆକାଶର ପ୍ରତିଶବ୍ଦ। କିନ୍ତୁ ତୁରଙ୍ଗ ମାନେ କ'ଣ ରେ ଆମର? ଘୋଡ଼ା। କ'ଣ ରେ? ଘୋଡ଼ା। ତ ଏହାର ସଠିକ୍ ଆନ୍ସର୍ କ'ଣ ରେ? ଅପସନ୍ ଘ ତୁରଙ୍ଗ। ତ ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ତୁରଙ୍ଗ, ଅପସନ୍ ଘ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗ୍ନିର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଅଜ, ଅପସନ୍ ଖ ଗିରି, ଅପସନ୍ ଗ ହୁତାସନ, ଅପସନ୍ ଘ ସୁଧା। ତ ପିଲାମାନେ, ଅଜ ମାନେ କ'ଣ ରେ? ଆମର ଛେଳି। ଅଜ ମାନେ ଛେଳି। ଗିରି ମାନେ ପର୍ବତ ବା ପାହାଡ଼। କ'ଣ ରେ? ପର୍ବତ ବା ପାହାଡ଼। ଆଉ ସୁଧା ମାନେ କ'ଣ ରେ? ଅମୃତ। କ'ଣ ରେ? ଅମୃତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ହୁତାସନ। ତ ଅଗ୍ନିର ପ୍ରତିଶବ୍ଦ କେଉଁଠିରେ ଆମର? ହୁତାସନ। ହୁତାସନ ମାନେ ଅଗ୍ନି। ବୁଝିପାରିଲ? No doubt. Then next question, Ganga ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ମାନେ ଗଙ୍ଗାର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ବିଷ୍ଣୁପଦୀ, ଅପସନ୍ ଖ ଜାହ୍ନବୀ, ଅପସନ୍ ଗ ଭାଗୀରଥୀ, ଅପସନ୍ ଘ ବନପ୍ରିୟା। ତ ପିଲାମାନେ, ବିଷ୍ଣୁପଦୀ, ଜାହ୍ନବୀ ଆଉ ଭାଗୀରଥୀ ଏହି ତିନୋଟି ଶବ୍ଦ କାହାର ପ୍ରତିଶବ୍ଦରେ? ଗଙ୍ଗାର ପ୍ରତିଶବ୍ଦ। କିନ୍ତୁ ବନପ୍ରିୟା ମାନେ କ'ଣ ରେ ଆମର? କୋଇଲି। କ'ଣ ରେ? କୋଇଲି। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ ବନପ୍ରିୟା। ତ ବନପ୍ରିୟା ହେଉଛି କ'ଣ ରେ? କୋଇଲିର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବନପ୍ରିୟା। ଅପସନ୍ ଘ ଏହାର ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ମାନେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ତପନ, ଅପସନ୍ ଖ ଦିବାକର, ଅପସନ୍ ଗ ବଲ୍ଲଭ, ଅପସନ୍ ଘ ଭାନୁ। ତ ପିଲାମାନେ, ଭାନୁ ମାନେ ବି ସୂର୍ଯ୍ୟ, ଦିବାକର ମାନେ ବି ସୂର୍ଯ୍ୟ, ତପନ ମାନେ ମଧ୍ୟ ସୂର୍ଯ୍ୟ। କ'ଣ ରେ? ସୂର୍ଯ୍ୟ। କିନ୍ତୁ ବଲ୍ଲଭ ମାନେ କ'ଣ ରେ ଆମର? ସ୍ୱାମୀ, ପତି। ଚା ପତି ନେଇ ରେ, ପତି, ସ୍ୱାମୀ। ବୁଝିପାରିଲ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ ବଲ୍ଲଭ। ବଲ୍ଲଭ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାନ ଶବ୍ଦର ପ୍ରତିଶବ୍ଦ କେଉଁଟି? କାନ, କାନର ପ୍ରତିଶବ୍ଦ କେଉଁଟି? ଅପସନ୍ କ ନଭ, ଅପସନ୍ ଖ ଶ୍ରବଣ, ଅପସନ୍ ଗ କୁମୁଦ, ଅପସନ୍ ଘ ନୟନ। ତ ପିଲାମାନେ, ନଭ ମାନେ କ'ଣରେ? ଆକାଶ। କ'ଣରେ? ଆକାଶ। ଆଉ କୁମୁଦ ମାନେ କ'ଣରେ ଆମର? କଇଁ ଫୁଲ। କ'ଣରେ? କଇନି ଫୁଲ, କଇଁ ଫୁଲ। ଆଉ ନୟନ ମାନେ କ'ଣରେ? ଆଖି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଖ ଶ୍ରବଣ। ତ କାନର ପ୍ରତିଶବ୍ଦ ଆମର କ'ଣ ହେବ ରେ? ଶ୍ରବଣ। ବୁଝିପାରିଲ? No doubt. Then next question, କଇଁ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ମାନେ କଇଁ ଫୁଲର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ କୁମୁଦ, ଅପସନ୍ ଖ ନନ୍ଦିନୀ, ଅପସନ୍ ଗ କୁମୁଦିନୀ, ଅପସନ୍ ଘ କୈରବ। ତ ପିଲାମାନେ, କୁମୁଦ, କୁମୁଦିନୀ ଆଉ କୈରବ ଏହି ତିନୋଟି ଶବ୍ଦ ଆମର କଇଁ ଫୁଲର ପ୍ରତିଶବ୍ଦ। କିନ୍ତୁ ନନ୍ଦିନୀ ମାନେ କ'ଣରେ ଆମର? କନ୍ୟା। କ'ଣରେ? କନ୍ୟା, ପୁତ୍ରୀ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଖ ନନ୍ଦିନୀ। ତ ନନ୍ଦିନୀ ଆମର କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ। ବୁଝିପାରିଲ? No doubt. Then next question, କେଉଁଟି ପୃଥିବୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ମାନେ ପୃଥିବୀର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଅବନୀ, ଅପସନ୍ ଖ ନାକ, ଅପସନ୍ ଗ ଧରଣୀ, ଅପସନ୍ ଘ ବସୁଧା। ତ ପିଲାମାନେ, ଅବନୀ, ଧରଣୀ, ବସୁଧା ଏହି ତିନୋଟି ଶବ୍ଦ ଆମର ପୃଥିବୀର ପ୍ରତିଶବ୍ଦ। କିନ୍ତୁ ନାକ ମାନେ କ'ଣରେ ଆମର? ନାକ ମାନେ ସ୍ୱର୍ଗ, ଆଉ ନାକ ମାନେ ନାକ ବି ମଧ୍ୟ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଖ ନାକ। ତ ଆମର ନାକ ପୃଥିବୀର ପ୍ରତିଶବ୍ଦ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପବନ ଶବ୍ଦର ପ୍ରତିଶବ୍ଦ କେଉଁଟି? ମାନେ ପବନର ପ୍ରତିଶବ୍ଦ କେଉଁଟି? ଅପସନ୍ କ ମାରୁତ, ଅପସନ୍ ଖ ବ୍ୟୋମ, ଅପସନ୍ ଗ ମଣ୍ଡୁକ, ଅପସନ୍ ଘ ପଙ୍କଜ। ତ ପିଲାମାନେ, ପଙ୍କଜ ମାନେ କ'ଣରେ ଆମର? ପଦ୍ମଫୁଲ। କ'ଣରେ? ପଦ୍ମଫୁଲ। ଆଉ ମଣ୍ଡୁକ ମାନେ ବେଙ୍ଗ। କ'ଣରେ? ବେଙ୍ଗ। ଆଉ ବ୍ୟୋମ ମାନେ ଆକାଶ। କ'ଣରେ? ଆକାଶ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ କ ମାରୁତ। ତ ପବନ ଶବ୍ଦର ପ୍ରତିଶବ୍ଦ କ'ଣରେ? ମାରୁତ, ମାରୁତ। ଅପସନ୍ କ ଏହାର ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା ନା ବେଙ୍ଗ ଶବ୍ଦର ପ୍ରତିଶବ୍ଦ କେଉଁଟି? ବେଙ୍ଗ। ଅପସନ୍ କ ମୃଗ, ଅପସନ୍ ଖ ଦଦୁର, ଅପସନ୍ ଗ ନର, ଅପସନ୍ ଘ ପତି। ପତି ଚା ପତିରେ ପତି ମାନେ କ'ଣରେ ଆମର? ସ୍ୱାମୀ, ସ୍ୱାମୀ। ନର ମାନେ ମଣିଷ, ଆଉ ମୃଗ ମାନେ କ'ଣରେ ଆମର? ହରିଣ। କ'ଣରେ? ହରିଣ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ ଦଦୁର। କ'ଣରେ? ଦଦୁର। ବୁଝିପାରିଲ? No doubt. Then next question, Lakshmi ଶବ୍ଦର ପ୍ରତିଶବ୍ଦ କେଉଁଟି? ମାନେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ କେଉଁଟି? ଅପସନ୍ କ ବାଗୀଶ୍ୱରୀ, ଅପସନ୍ ଖ ଅନ୍ନପୂର୍ଣ୍ଣା, ଅପସନ୍ ଗ ସରସ୍ୱତୀ, ଅପସନ୍ ଘ ବୀଣାପାଣି। ତ ପିଲାମାନେ, ସରସ୍ୱତୀଙ୍କର ପ୍ରତିଶବ୍ଦ ହେଉଛି ବାଗୀଶ୍ୱରୀ ଆଉ ବୀଣାପାଣି। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଖ ଅନ୍ନପୂର୍ଣ୍ଣା। ତାହେଲେ ଅନ୍ନପୂର୍ଣ୍ଣା ହେଉଛି ଆମର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ତ ଏହାର ସଠିକ୍ ଆନ୍ସର୍ କ'ଣ ରେ? ଅପସନ୍ ଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ କୁସୁମ, ଅପସନ୍ ଖ ପୁଷ୍ପ, ଅପସନ୍ ଗ ସୁମନ, ଅପସନ୍ ଘ ମଧୁପ। ତ ପିଲାମାନେ, ମଧୁପ ମାନେ ହେଉଛି ଭଅଁର, ଭଅଁର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ମଧୁପ। କୁସୁମ, ପୁଷ୍ପ, ସୁମନ ଏହି ତିନୋଟି ଶବ୍ଦ ଫୁଲର ପ୍ରତିଶବ୍ଦ, କିନ୍ତୁ ମଧୁପ କାହାର ପ୍ରତିଶବ୍ଦରେ? ଭଅଁରର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ମଧୁପ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟି? ମାନେ ପଦ୍ମ ଫୁଲର ପ୍ରତିଶବ୍ଦ କେଉଁଟି? ଅପସନ୍ କ ବୈଜୟନ୍ତୀ, ଅପସନ୍ ଖ ସମୀର, ଅପସନ୍ ଗ ଅରବିନ୍ଦ, ଅପସନ୍ ଘ ମଧୁବ୍ରତ। ତ ପିଲାମାନେ, ମଧୁବ୍ରତ କାହାକୁ କୁହାଯାଏ ରେ ଆମର? ଭଅଁରକୁ କୁହାଯାଏ, ଭଅଁରକୁ କୁହାଯାଏ, ଭଅଁରକୁ କୁହାଯାଏ। ସମୀର ମାନେ କ'ଣ ରେ? ବାୟୁ, ପବନ। ପବନକୁ ଆମର କ'ଣ କୁହାଯାଏ ରେ? ସମୀର କୁହାଯାଏ। ଆଉ ବୈଜୟନ୍ତୀ ମାନେ କ'ଣ ଆମର ରେ? ବୈଜୟନ୍ତୀ ମାନେ ଆମର ପତାକା। କ'ଣ ରେ? ପତାକା, ପତାକା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଗ ଅରବିନ୍ଦ। ଅରବିନ୍ଦ ମାନେ କ'ଣ ରେ? ପଦ୍ମ। ରକ୍ତ ପଦ୍ମକୁ ଆମର ଅରବିନ୍ଦ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ରହିଲା? ଅପସନ୍ ଗ ଅରବିନ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ନୀର, ଅପସନ୍ ଖ ତରଣୀ, ଅପସନ୍ ଗ ସଲିଳ, ଅପସନ୍ ଘ ଅମ୍ବୁ। ତ ପିଲାମାନେ, ନୀର, ସଲିଳ, ଅମ୍ବୁ ଏହି ତିନୋଟି ଶବ୍ଦ ଆମର ଜଳର ପ୍ରତିଶବ୍ଦ। କିନ୍ତୁ ତରଣୀ ମାନେ କ'ଣରେ ଆମର? ଡଙ୍ଗା। ଡଙ୍ଗା ମାନେ ହେଲା ଆମର ତରଣୀ। ଆଉ କ'ଣ କୁହାଯାଏ? ନୌକା। ନୌକା, ନୌ, ଉଡ଼ୁପ, ତାହାକୁ ଆମେ କ'ଣ କହୁରେ? ତରଣୀର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ, ତରଣୀ। ବୁଝିପାରିଲ? No doubt. ଜଳର ପ୍ରତିଶବ୍ଦ କେଉଁଟି ନୁହେଁ ରେ? ଅପସନ୍ ଖ, ତରଣୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଡଙ୍ଗା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ରଜନୀ, ଅପସନ୍ ଖ ଉଡ଼ୁପ, ଅପସନ୍ ଗ ଛାଗ, ଅପସନ୍ ଘ ଅଜ। ତ ପିଲାମାନେ, ଅଜ ଆଉ ଛାଗ କାହାର ପ୍ରତିଶବ୍ଦରେ ଆମର? ଛେଳିର ପ୍ରତିଶବ୍ଦ। କାହାରରେ ଆମର? ଛେଳି। କାହାର? ଛେଳିର ପ୍ରତିଶବ୍ଦ। ସେଇଭଳି ରଜନୀ ମାନେ କ'ଣରେ ଆମର? ରାତି। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ ଆମର? ଅପସନ୍ ଖ ଉଡ଼ୁପ। ଉଡ଼ୁପ ମାନେ ହେଲା ଡଙ୍ଗା। ତ ଆଉ ଡଙ୍ଗାର ପ୍ରତିଶବ୍ଦ କ'ଣରେ ଆମର ଜାଣିଛ? ଡଙ୍ଗା ମାନେ ନୌକା ବି ହେଇପାରିବ। ନୌକା, ନାବ ଆଉ ନୌ ବି କୁହାଯାଏ। ବୁଝିପାରିଲ? ଆଉ କ'ଣ କୁହାଯାଏ ରେ? ଆଉ ଗୋଟେ କୁହାଯାଏ ବହିତ୍ର। ବହିତ୍ର ମଧ୍ୟ କାହାକୁ କୁହାଯାଏ ରେ? ଡଙ୍ଗାକୁ କୁହାଯାଏ। କ'ଣରେ? ବହିତ୍ର। ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚାକର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ କିଙ୍କର, ଅପସନ୍ ଖ ଦାସ, ଅପସନ୍ ଗ ଅମ୍ବର, ଅପସନ୍ ଘ ସେବକ। ତ ପିଲାମାନେ, କିଙ୍କର, ଦାସ ଆଉ ସେବକ ଏହି ତିନୋଟି ଶବ୍ଦ ଚାକରର ପ୍ରତିଶବ୍ଦ। କିନ୍ତୁ ଅମ୍ବର ମାନେ କ'ଣରେ ଆମର? ଆକାଶ। ଅମ୍ବର ମାନେ କ'ଣରେ ଆମର? ଆକାଶ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ଅମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଇଲି ଶବ୍ଦର ପ୍ରତିଶବ୍ଦ ନୁହେଁ? ମାନେ କୋଇଲିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ବନପ୍ରିୟା, ଅପସନ୍ ଖ ପିକ, ଅପସନ୍ ଗ କୋକିଳ, ଅପସନ୍ ଘ ପାଦପ। ତ ପିଲାମାନେ, ବନପ୍ରିୟ, ପିକ, କୋକିଳ ଏହି ତିନୋଟି ଶବ୍ଦ ଆମର କୋଇଲିର ପ୍ରତିଶବ୍ଦ। କିନ୍ତୁ ପାଦପ ମାନେ କ'ଣରେ ଆମର? ଗଛ। ଗଛ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ପାଦପ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା ବାଛି ଲେଖ? ଅପସନ୍ କ ମାନବ, ଅପସନ୍ ଖ ମଣିଷ, ଅପସନ୍ ଗ ମନୁଜ, ଅପସନ୍ ଘ ବାନର। ତ ପିଲାମାନେ, ମାନବ, ମଣିଷ, ମନୁଜ ଏହି ତିନୋଟି ଶବ୍ଦ କାହାରରେ? ମଣିଷର ପ୍ରତିଶବ୍ଦ। ମଣିଷର ପ୍ରତିଶବ୍ଦ। କିନ୍ତୁ ବାନର ମାନେ କ'ଣରେ ଆମର? ମାଙ୍କଡ଼। କ'ଣରେ? ମାଙ୍କଡ଼। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣରେ? ଅପସନ୍ ଘ ବାନର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୃତ୍ୟୁ ଶବ୍ଦର ପ୍ରତିଶବ୍ଦ କେଉଁଟି? ମୃତ୍ୟୁ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ କାଳ, ଅପସନ୍ ଖ ଅନ୍ତକ, ଅପସନ୍ ଗ ନିଧନ, ଅପସନ୍ ଘ ଅମ୍ବା। ତ ପିଲାମାନେ, ଅମ୍ବା ମାନେ କ'ଣରେ? ମା। ମାର ପ୍ରତିଶବ୍ଦ ହେଉଛି ଅମ୍ବା। ଆଉ ଅନ୍ତକ ଆଉ କାଳ କାହାକୁ କୁହାଯାଏ? ଯମକୁ କୁହାଯାଏ। କାହାକୁ କୁହାଯାଏ ରେ? ଯମକୁ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ନିଧନ। ମୃତ୍ୟୁ ଶବ୍ଦର ପ୍ରତିଶବ୍ଦ ହେଉଛି ନିଧନ। କ'ଣରେ? ନିଧନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଘର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଆବାସ, ଅପସନ୍ ଖ ଭବନ, ଅପସନ୍ ଗ ନିଳୟ, ଅପସନ୍ ଘ ଶାଳିହ୍ରତ। ତ ପିଲାମାନେ, ଶାଳିହ୍ରତର ମାନେ ହେଉଛି ଆମର ଘୋଡ଼ା। କ'ଣରେ? ଘୋଡ଼ା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ଘୋଡ଼ା। ଆବାସ, ଭବନ, ନିଳୟ ଏହି ତିନୋଟି ଶବ୍ଦ ଆମର ଘରର ପ୍ରତିଶବ୍ଦ, କିନ୍ତୁ ଶାଳିହ୍ରତ ମାନେ ଘୋଡ଼ା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ଶାଳିହ୍ରତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାତା ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ କ ମା, ଅପସନ୍ ଖ ଜନନୀ, ଅପସନ୍ ଗ ଜନୟିତ୍ରୀ, ଅପସନ୍ ଘ ସୁତ। ତ ପିଲାମାନେ, ସୁତ ଶବ୍ଦର ଅର୍ଥ ହେଉଛି ଆମର ପୁତ୍ର। କ'ଣରେ? ପୁତ୍ର, ପୁଅ। କିନ୍ତୁ ଜନନୀ, ମା, ଜନୟିତ୍ରୀ ଏହି ତିନୋଟି ଶବ୍ଦ ମାର ପ୍ରତିଶବ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ସୁତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ତନୁ, ଅପସନ୍ ଖ ଉଷସୀ, ଅପସନ୍ ଗ ଧର୍ମରାଜ, ଅପସନ୍ ଘ ନର। ତ ପିଲାମାନେ, ନର ମାନେ କ'ଣରେ? ମଣିଷ। ମଣିଷ, ମାନବ। ଧର୍ମରାଜ କାହାକୁ କୁହାଯାଏ ରେ? ଯମଙ୍କୁ କୁହାଯାଏ। ସେଇଭଳି ଉଷସୀ କାହାକୁ କୁହାଯାଏ ରେ? ଆମର ସନ୍ଧ୍ୟାକୁ କୁହାଯାଏ। ସନ୍ଧ୍ୟାର ପ୍ରତିଶବ୍ଦ ଆମର ଉଷସୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ କ ତନୁ। ଶରୀରର ପ୍ରତିଶବ୍ଦ ହେଉଛି ଆମର କ'ଣରେ? ତନୁ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ନଦୀର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ସ୍ରୋତସ୍ୱିନୀ, ଅପସନ୍ ଖ ତରଙ୍ଗିଣୀ, ଅପସନ୍ ଗ ଅନିଳ, ଅପସନ୍ ଘ ତଟିନୀ। ତ ପିଲାମାନେ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ତଟିନୀ ଏହି ତିନୋଟି ଶବ୍ଦ ଆମର ନଦୀର ପ୍ରତିଶବ୍ଦ। କିନ୍ତୁ ଅନିଳ ମାନେ କ'ଣରେ ଆମର? ପବନ। ଅନିଳ ମାନେ ହେଲା ପବନ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ଅନିଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପକ୍ଷୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ କ ଖେଚର, ଅପସନ୍ ଖ ଦଶନ, ଅପସନ୍ ଗ ଦ୍ୱେଚର, ଅପସନ୍ ଘ ଖଗ। ତ ପିଲାମାନେ, ଖଗ, ଦ୍ୱେଚର, ଖେଚର ଏହି ତିନୋଟି ଶବ୍ଦ ପକ୍ଷୀର ପ୍ରତିଶବ୍ଦ। କିନ୍ତୁ ଦଶନ ମାନେ କ'ଣରେ ଆମର? ଦାନ୍ତ। କ'ଣରେ? ଦାନ୍ତ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ ଦଶନ। ତ ପିଲାମାନେ, ଦାନ୍ତର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ ରେ? ଦ୍ୱେଜ। ଦ୍ୱେଜ ମଧ୍ୟ କାହାକୁ କୁହାଯାଏ ରେ ଆମର? ଦାନ୍ତକୁ କୁହାଯାଏ। ଆଉ କ'ଣ କୁହାଯାଏ? ରଦ। କ'ଣ ରେ? ରଦ। ତାହେଲେ ଦାନ୍ତର ପ୍ରତିଶବ୍ଦ କ'ଣ ଜାଣିଲ? ଦାନ୍ତ, ଦ୍ୱେଜ ଆଉ ରଦ, ଏହି ତିନୋଟି ଶବ୍ଦ ଆମର କ'ଣ ରେ? ଦାନ୍ତର ପ୍ରତିଶବ୍ଦ। ଆଉ ଦଶନ ମଧ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ତଡ଼ାଗ, ଅପସନ୍ ଖ ଜନ୍ମଦାତା, ଅପସନ୍ ଗ ପୟୋଧି, ଅପସନ୍ ଘ କୁଳବତୀ। ତ ପିଲାମାନେ, କୁଳବତୀ ମାନେ କ'ଣ ରେ ଆମର? ନଈ ବା ନଦୀ। ଆଉ ପୟୋଧି ମାନେ କ'ଣ ରେ? ସମୁଦ୍ର। କ'ଣ ରେ? ସମୁଦ୍ର। ଆଉ ଜନ୍ମଦାତା ମାନେ କ'ଣ ରେ ଆମର? ମା। ମାକୁ ଆମର ଜନ୍ମଦାତା କୁହାଯାଏ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ କ ତଡ଼ାଗ। ତଡ଼ାଗ ମାନେ କ'ଣ ରେ ଆମର? ପୋଖରୀ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ କ ତଡ଼ାଗ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପତାକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ନିଶାଣ, ଅପସନ୍ ଖ ଶିଳା, ଅପସନ୍ ଗ ଭୂଦର, ଅପସନ୍ ଘ ଧରା। ତ ପିଲାମାନେ, ଧରା ମାନେ କ'ଣ ରେ ଆମର? ପୃଥିବୀ। କ'ଣ? ପୃଥିବୀ। ସେଇଭଳି ଭୂଦର ମାନେ କ'ଣ ରେ? ପୃଥିବୀ। ଆଉ ଶିଳା ମାନେ ବି ପୃଥିବୀ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ କ ନିଶାଣ। ତାହେଲେ ନିଶାଣ ମାନେ ହେଉଛି ପତାକା। ତ ପିଲାମାନେ, ପତାକାର ଆଉ ପ୍ରତିଶବ୍ଦ କ'ଣ ରେ ଜାଣିଛ ତୁମମାନେ? ବୈଜୟନ୍ତୀ। କ'ଣ ରେ? ବୈଜୟନ୍ତୀ। ବୈଜୟନ୍ତୀ ମାନେ ମଧ୍ୟ ପତାକା। ଆଉ କ'ଣ? ବାନା। କ'ଣ ରେ? ବାନା। ବୁଝିପାରିଲ? No doubt. Then next question, କେଉଁ ଶବ୍ଦଟି ଅଲଗା? ଅପସନ୍ କ ନରେଶ, ଅପସନ୍ ଖ ପାଦପ, ଅପସନ୍ ଗ ଭୂପତି, ଅପସନ୍ ଘ ନୃପ। ତ ପିଲାମାନେ, ନରେଶ, ଭୂପତି ଆଉ ନୃପ ଏହି ତିନୋଟି ଶବ୍ଦର ଅର୍ଥ କ'ଣ ରେ ଆମର? ରାଜା। ରାଜାଙ୍କୁ ଆମର ନରେଶ କୁହାଯାଏ, ଭୂପତି ମଧ୍ୟ କୁହାଯାଏ ଆଉ ନୃପ ବି କୁହାଯାଏ। କିନ୍ତୁ ପାଦପ ମାନେ କ'ଣ କହିଥିଲି ଏଇଟା ମୁଁ? ଗଛ ବା ବୃକ୍ଷ। ଗଛ ବା ବୃକ୍ଷ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ ଆମର? ଅପସନ୍ ଖ ପାଦପ। ତାହେଲେ ପାଦପ ଶବ୍ଦଟି ଆମର ଅଲଗା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗଣେଶ ଶବ୍ଦର ପ୍ରତିଶବ୍ଦ ନୁହେଁ? ମାନେ ଗଣେଶଙ୍କର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଗଜାନନ, ଅପସନ୍ ଖ ବିନାୟକ, ଅପସନ୍ ଗ ଲମ୍ବୋଦର, ଅପସନ୍ ଘ ପାର୍ଥ। ତ ପିଲାମାନେ, ଗଜାନନ, ବିନାୟକ ଆଉ ଲମ୍ବୋଦର କାହାକୁ କୁହାଯାଏ? ଆମର ଗଣେଶକୁ କୁହାଯାଏ। ତାହେଲେ ଏହି ତିନୋଟି ଶବ୍ଦ କାହାର ରେ? ଗଣେଶର ପ୍ରତିଶବ୍ଦ। କିନ୍ତୁ ପାର୍ଥ ଆମର କାହାକୁ କୁହାଯାଏ ରେ? ଅର୍ଜୁନଙ୍କୁ କୁହାଯାଏ। କ'ଣ ରେ? ଅର୍ଜୁନଙ୍କୁ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ପାର୍ଥ। ଗଣେଶ ଶବ୍ଦର ପ୍ରତିଶବ୍ଦ ନୁହେଁ କେଉଁଟିରେ? ପାର୍ଥ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମେଘ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ବ୍ରତତୀ, ଅପସନ୍ ଖ ତ୍ୱରିତ, ଅପସନ୍ ଗ ବାରିଦ, ଅପସନ୍ ଘ କେକି। ତ ପିଲାମାନେ, କେକି ମାନେ କ'ଣ ରେ ଆମର? ମୟୂର। କ'ଣ ରେ? ମୟୂର, ମୟୂର। ଆଉ ଆମର ବ୍ରତତୀ ମାନେ କ'ଣ ରେ ଆମର? ଲତା। ଆଉ ତ୍ୱରିତ ମାନେ ଶୀଘ୍ର। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ବାରିଦ। ବାରିଦର ଅର୍ଥ ମେଘ। ଆଉ ମେଘକୁ କ'ଣ କୁହାଯାଏ ଆମର? ଘନ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଘନ। ଘନ ମଧ୍ୟ ଆମର ମେଘକୁ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଲୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ମାନେ ବିଲୁଆର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ପଞ୍ଚଶିଖ, ଅପସନ୍ ଖ ଶିବା, ଅପସନ୍ ଗ ଶୃଗାଳ, ଅପସନ୍ ଘ ଜମ୍ବୁକ। ତ ପିଲାମାନେ, ଶିବା, ଶୃଗାଳ, ଜମ୍ବୁକ ଏହି ତିନୋଟି ଶବ୍ଦ ଆମର ବିଲୁଆର ପ୍ରତିଶବ୍ଦ। କାହାର ରେ? ବିଲୁଆ। କିନ୍ତୁ ପଞ୍ଚଶିଖ ମାନେ କ'ଣ ରେ ଆମର? ସିଂହ। କାହାକୁ କୁହାଯାଏ ରେ? ସିଂହକୁ କୁହାଯାଏ ଆମର ପଞ୍ଚଶିଖ। ଆଉ କ'ଣ କୁହାଯାଏ ରେ ଆମର? କେଶରୀ ମଧ୍ୟ କୁହାଯାଏ। କ'ଣ ରେ? କେଶରୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ କ ପଞ୍ଚଶିଖ। ତ ବିଲୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ରେ? ପଞ୍ଚଶିଖ। ପଞ୍ଚଶିଖ ମାନେ କ'ଣ? ସିଂହ। ଆଉ ସିଂହର ପ୍ରତିଶବ୍ଦ କ'ଣ ନା କେଶରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୋଷାକ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ବସ୍ତ୍ର, ଅପସନ୍ ଖ ବସନ, ଅପସନ୍ ଗ ପରିଧେୟ, ଅପସନ୍ ଘ ଦାରା। ତ ପିଲାମାନେ, ବସ୍ତ୍ର, ବସନ, ପରିଧେୟ ଏହି ତିନୋଟି ଶବ୍ଦ ପୋଷାକର ପ୍ରତିଶବ୍ଦ, କିନ୍ତୁ ଦାରା ମାନେ କ'ଣରେ ଆମର? ପତ୍ନୀ। କ'ଣରେ? ପତ୍ନୀ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ଦାରା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ମୃତ୍ୟୁ, ଅପସନ୍ ଖ କାନନ, ଅପସନ୍ ଗ ନିଧନ, ଅପସନ୍ ଘ ସୌଦାମିନୀ। ତ ପିଲାମାନେ, ମୃତ୍ୟୁ ମାନେ ତ ମୃତ୍ୟୁ, କାନନ ମାନେ କ'ଣରେ ଆମର? ବଣ ବା ଜଙ୍ଗଲ, ଆଉ ନିଧନ ମାନେ କ'ଣରେ ଆମର? ମୃତ୍ୟୁ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ସୌଦାମିନୀ। ତ ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟାରେ? ସୌଦାମିନୀ। ଆଉ ବିଜୁଳିର ପ୍ରତିଶବ୍ଦ କ'ଣ ହେବ ରେ? ଐରାବତ ହେବ, ଐରାବତୀ, ଐରାବତୀରେ ପିଲାମାନେ, ଐରାବତୀ। ଆଉ କ'ଣ ହେବ? ବିଦ୍ୟୁତ ହେବ। ଆଉ କ୍ଷଣ ପ୍ରଭା ବି କୁହାଯାଏ ବିଜୁଳିକୁ। ବୁଝିପାରିଲ? No doubt. Then next question, ପଥିକ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ପାନ୍ଥ, ଅପସନ୍ ଖ ପଦ୍ମିନୀ, ଅପସନ୍ ଗ ଜାୟା, ଅପସନ୍ ଘ ସମର। ତ ପିଲାମାନେ, ସମର ମାନେ କ'ଣରେ ଆମର? ଯୁଦ୍ଧ, ଯୁଦ୍ଧ। ସେଇଭଳି ଜାୟା ମାନେ କ'ଣ? ପତ୍ନୀ। କ'ଣରେ? ପତ୍ନୀ ବା ସ୍ତ୍ରୀ। ଆଉ ପଦ୍ମିନୀ ମାନେ କ'ଣରେ ଆମର? ପଦ୍ମଫୁଲ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ କ ପାନ୍ତ। ପାନ୍ତ ମାନେ କ'ଣରେ? ପଥିକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହାତୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଗଜ, ଅପସନ୍ ଖ ଦ୍ୱୀପ, ଅପସନ୍ ଗ ମତଙ୍ଗ, ଅପସନ୍ ଘ କୁରଙ୍ଗ। ତ ପିଲାମାନେ, ଗଜ, ଦ୍ୱୀପ, ମତଙ୍ଗ ଏହି ତିନୋଟି ଶବ୍ଦ ଆମର ହାତୀର ପ୍ରତିଶବ୍ଦ, କିନ୍ତୁ କୁରଙ୍ଗ ମାନେ କ'ଣରେ ଆମର? ହରିଣ। ହରିଣ କ'ଣରେ? ହରିଣ। ଆଉ ହରିଣକୁ କ'ଣ କୁହାଯାଏ ରେ? ମୃଗ ମଧ୍ୟ କୁହାଯାଏ। କ'ଣରେ? ମୃଗ ମଧ୍ୟ କୁହାଯାଏ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ କୁରଙ୍ଗ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପୁତ୍ର ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ କ ଅଙ୍ଗଜ, ଅପସନ୍ ଖ ଆତ୍ମଜ, ଅପସନ୍ ଗ ନନ୍ଦନ, ଅପସନ୍ ଘ ପଙ୍କଜ। ତ ପିଲାମାନେ, ପଙ୍କଜ ମାନେ କ'ଣରେ ଆମର? ପଦ୍ମ। କ'ଣରେ? ପଦ୍ମ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ ପଙ୍କଜ। ପଙ୍କଜ। ନନ୍ଦନ, ଆତ୍ମଜ ଆଉ ଅଙ୍ଗଜ ଏହି ତିନୋଟି ଶବ୍ଦ ପୁତ୍ରର ପ୍ରତିଶବ୍ଦ, କିନ୍ତୁ ପଙ୍କଜ ମାନେ ଆମର କ'ଣରେ? ପଦ୍ମ, ପଙ୍କଜ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଚନ୍ଦ୍ରଚୂଡ଼, ଅପସନ୍ ଖ କେଶବ, ଅପସନ୍ ଗ ହୃଷିକେଶ, ଅପସନ୍ ଗ ରାସେଶ୍ୱର। ତ ପିଲାମାନେ, କେଶବ, ହୃଷିକେଶ ଆଉ ରାସେଶ୍ୱର ଏହି ତିନୋଟି ଶବ୍ଦ ଆମର କାହାର ପ୍ରତିଶବ୍ଦରେ? ଶ୍ରୀକୃଷ୍ଣଙ୍କର ପ୍ରତିଶବ୍ଦ। କାହାରରେ? ଶ୍ରୀକୃଷ୍ଣଙ୍କର ପ୍ରତିଶବ୍ଦ। ଆଉ ଚନ୍ଦ୍ରଚୂଡ଼ ମାନେ କ'ଣରେ ଆମର? ଶିବ। କ'ଣରେ? ଶିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ତାହେଲେ? ଅପସନ୍ କ ଚନ୍ଦ୍ରଚୂଡ଼। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ମାନେ ପୋଖରୀର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଅପସନ୍ କ ଗହନ, କାନନ, ବିପିନ, ଅପସନ୍ ଖ ସୁମନ, କୁସୁମ, ପୁଷ୍ପ, ଅପସନ୍ ଗ ସରୋବର, ତଡ଼ାଗ, ସରସୀ, ଅପସନ୍ ଘ ସଲିଳ, ଉଦକ, ବାରି। ତ ପିଲାମାନେ, ଗହନ, କାନନ, ବିପିନ ମାନେ କ'ଣରେ ଆମର? ବଣ। ଆଉ ସୁମନ, କୁସୁମ, ପୁଷ୍ପ ମାନେ କ'ଣରେ ଆମର? ଫୁଲ, ଫୁଲ ବା ପୁଷ୍ପ। ସେଇଭଳି ସଲିଳ, ଉଦକ, ବାରି ମାନେ କ'ଣରେ? ଜଳ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଗ ସରୋବର, ତଡ଼ାଗ, ସରସୀ ମାନେ କ'ଣ? ପୋଖରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ବ୍ୟୋମ, ଅପସନ୍ ଖ ଶିଖି, ଅପସନ୍ ଗ ଖଗ, ଅପସନ୍ ଘ ହୁତାସନ। ତ ପିଲାମାନେ, ହୁତାସନ ମାନେ କ'ଣରେ? ଅଗ୍ନି ବା ନିଆଁ। ସେଇଭଳି ଖଗ ମାନେ କ'ଣରେ? ଆକାଶ। କ'ଣରେ? ଆକାଶ। ଆଉ ଶିଖି ମାନେ କ'ଣରେ ଆମର? ମୟୂର। କ'ଣରେ? ମୟୂର। ତ ଏହାର ସଠିକ୍ ଆନ୍ସର୍ କ'ଣରେ? ଅପସନ୍ କ ବ୍ୟୋମ। ତ ଆକାଶର ପ୍ରତିଶବ୍ଦ ହେଉଛି ବ୍ୟୋମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅଲଗା? ଅପସନ୍ କ ଛୋଟ, ଅପସନ୍ ଖ କ୍ଷୁଦ୍ର, ଅପସନ୍ ଗ ଲଘୁ, ଅପସନ୍ ଘ ନାଗ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ନାଗ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ କେକି, ଅପସନ୍ ଖ ତାତ, ଅପସନ୍ ଗ ଶତଦଳ, ଅପସନ୍ ଘ ରସା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ ତାତ। ତାତ ମାନେ କ'ଣରେ ଆମର? ପିତା। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ ତାତ। ସେଇଭଳି ପିଲାମାନେ, କେକି ମାନେ କ'ଣରେ ଆମର? ମୟୂର। ପୂର୍ବରୁ ମୁଁ କହିଛି କ'ଣରେ? ମୟୂର। ସେଇଭଳି ଶତଦଳ ମାନେ କ'ଣରେ ଆମର? ପଦ୍ମ। ବୁଝିପାରିଲ? No doubt. Then next question, Chandra ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ସମ, ଅପସନ୍ ଖ ତାତ, ଅପସନ୍ ଗ ନିଶାକର, ଅପସନ୍ ଘ କ୍ଷପାକର। ତ ପିଲାମାନେ, ଏଇନା କହିଲି ଆମେ ତାତ ମାନେ କ'ଣରେ? ପିତା। ତ ଏହାର ଉତ୍ତର କ'ଣ ହେବ ରେ ଆମର? ଅପସନ୍ ଖ ତାତ। ସମ, ନିଶାକର, କ୍ଷିପ୍ରାକର, ଆଉ କ'ଣରେ ଶଶାଂଶୁ, ଶଶାଙ୍କ, ହିମାଂଶୁ, ଏହି ତିନି ଏହା କ'ଣରେ ଚନ୍ଦ୍ରର ପ୍ରତିଶବ୍ଦ। ବୁଝିପାରିଲ? ନୋ ଡାଉଟ୍ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ ତାତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନୌକା ଶବ୍ଦର ପ୍ରତିଶବ୍ଦ ହେଉଛି। ତାହେଲେ ନୌକାର ପ୍ରତିଶବ୍ଦ କ'ଣରେ? ଅପସନ୍ କ ଅଟବୀ, ଅପସନ୍ ଖ ବାନା, ଅପସନ୍ ଗ ଗଜ, ଅପସନ୍ ଘ ବହିତ୍ର। ତ ପିଲାମାନେ, ମୁଁ ପୂର୍ବରୁ କହିଥିଲି ଯେ ବହିତ୍ର ଆମର କାହାର ପ୍ରତିଶବ୍ଦରେ? ନୌକାର ପ୍ରତିଶବ୍ଦ। ଅଜ ମାନେ କ'ଣରେ ଆମର? ଛେଳି। କ'ଣରେ? ଛେଳି। ସେଇଭଳି ବାନା ମାନେ ପତାକା, ଅଟବୀ ମାନେ କ'ଣରେ ଆମର? ବଣ, ଜଙ୍ଗଲ, ତାହାକୁ ଆମେ କ'ଣ କହୁ? ଅଟବୀ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ଘ ବହିତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଦନୁଜ, ଅପସନ୍ ଖ ମନୁଜ, ଅପସନ୍ ଗ ଅୟନ, ଅପସନ୍ ଘ ହରି। ତ ପିଲାମାନେ, ଦନୁଜ ମାନେ କ'ଣରେ ଆମର? ଅସୁର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ କ ଦନୁଜ। ମନୁଜ ମାନେ ମଣିଷ, ଅୟନ ମାନେ କ'ଣରେ ଆମର? କ'ଣ କମେଣ୍ଟରେ କହିବ। ହରି ମାନେ, ହରି ମାନେ କ'ଣରେ ଆମର? ହରି ମାନେ ବିଷ୍ଣୁ। ହରି ମାନେ ବିଷ୍ଣୁ, ପବନ ବି ଆମର ହରି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଫୁଲର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଅପସନ୍ କ ଗହନ, କାନନ, ବିପିନ, ଅପସନ୍ ଖ ସୁମନ, କୁସୁମ, ପୁଷ୍ପ, ଅପସନ୍ ଗ ସରୋବର, ତଡ଼ାଗ, ସରସୀ, ଅପସନ୍ ଘ ସଲିଳ, ଉଦକ, ବାରିକ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ ସୁମନ, କୁସୁମ, ପୁଷ୍ପ। ଏହି ତିନୋଟି ଆମର କାହାର? ପୁଷ୍ପର ପ୍ରତିଶବ୍ଦ। ଗହନ, କାନନ, ବିପିନ ବଣର ପ୍ରତିଶବ୍ଦ। ସରୋବର, ତଡ଼ାଗ ଆଉ କାହାରରେ? ପୋଖରୀର ପ୍ରତିଶବ୍ଦ। ସେହିଭଳି ଆମର ସଲିଳ, ଉଦକ, ବାରି ଆମର ଜଳର ପ୍ରତିଶବ୍ଦ। ବୁଝିପାରିଲ? ନୋ ଡାଉଟ୍ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଖ ସୁମନ, କୁସୁମ, ପୁଷ୍ପ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୈନ୍ୟ ଶବ୍ଦର ପ୍ରତିଶବ୍ଦ ବାଛ? ଅପସନ୍ କ ପୁତନା, ଅପସନ୍ ଖ ତୀର, ଅପସନ୍ ଗ ଅବଳା, ଅପସନ୍ ଘ ମରାଳ। ତ ମରାଳ ମାନେ କ'ଣରେ ଆମର? ହଂସ। ଅବଳା ମାନେ ସ୍ତ୍ରୀ, ତୀର ମାନେ କ'ଣରେ ଆମର? ଶର। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ କ'ଣରେ? ଅପସନ୍ କ ପୁତନା। ପୁତନା ମାନେ ଆମର ସୈନ୍ୟ। ସେଇଭଳି ସୈନ୍ୟର ଆଉ ପ୍ରତିଶବ୍ଦ କ'ଣରେ ଆମର? ସେନା, ବାହିନୀ, ଆଉ କ'ଣରେ? ବାହିନୀ, ଆଉ କ'ଣ? ଚକ୍ର। ବୁଝିପାରିଲ ପିଲାମାନେ? ଚକ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହଂସର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ କାଦମ୍ବ, ଅପସନ୍ ଖ ମରାଳ, ଅପସନ୍ ଗ ଶ୍ୱେତପତ୍ର, ଅପସନ୍ ଘ ବଲ୍ଲଭ। ତ ପିଲାମାନେ, ବଲ୍ଲଭ ମାନେ କ'ଣରେ ଆମର? ସ୍ୱାମୀ। କ'ଣରେ? ସ୍ୱାମୀ, ପତି କୁହାଯାଏ ଯାହାକୁ। ଆଉ ତିନୋଟି ମାନେ କାଦମ୍ବ, ମରାଳ ଆଉ ଶ୍ୱେତପତ୍ର, ତିନୋଟି ଆମର ହଂସର ପ୍ରତିଶବ୍ଦ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ବଲ୍ଲଭ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଲତିକା, ଅପସନ୍ ଖ ବ୍ରତତୀ, ଅପସନ୍ ଗ ନାକ, ଅପସନ୍ ଘ ହରି। ତ ପିଲାମାନେ, ହରି ମାନେ କ'ଣରେ ଆମର? ବିଷ୍ଣୁ। ବିଷ୍ଣୁକୁ ଆମର ହରି କୁହାଯାଏ। ବିଷ୍ଣୁକୁ ଆମର ହରି କୁହାଯାଏ। ବ୍ରତତୀ ଆଉ ଲତିକା ଏହା ଆମର କ'ଣରେ? ଲତାର ପ୍ରତିଶବ୍ଦ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ ନାକ। ନାକ ମାନେ ଆମର ସ୍ୱର୍ଗ, ଆଉ ନାକ ମାନେ କ'ଣରେ? ଆମ ନାକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ କେକି, ଅପସନ୍ ଖ କଳାପି, ଅପସନ୍ ଗ ନୀଳକଣ୍ଠ, ଅପସନ୍ ଘ ମରାଳ। ତ ପିଲାମାନେ, ମରାଳ ମାନେ ମୁଁ କହିଲି ନା ରିସେଣ୍ଟଲି ହଂସ। ମରାଳ ମାନେ କ'ଣରେ? ହଂସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ମରାଳ। କେକି, କଳାପି, ନୀଳକଣ୍ଠ ଏହି ତିନୋଟି ଆମର ମୟୂରର ପ୍ରତିଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହରିଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଦ୍ୱୀପ, ଅପସନ୍ ଖ କୁରଙ୍ଗ, ଅପସନ୍ ଗ ଜମ୍ବୁକ, ଅପସନ୍ ଘ ପଞ୍ଚଶିଖ। ତ ପିଲାମାନେ, ପଞ୍ଚଶିଖ ମାନେ ଆମର କ'ଣରେ? ସିଂହ। କ'ଣରେ? ସିଂହ। ଆଉ ଜମ୍ବୁକ ମାନେ ବିଲୁଆ। କ'ଣରେ? ବିଲୁଆ। ଆଉ ଦ୍ୱୀପ ମାନେ କ'ଣରେ ଆମର? ହାତୀ। କ'ଣରେ? ହାତୀ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ କୁରଙ୍ଗ। କୁରଙ୍ଗ ମାନେ କ'ଣରେ ଆମର? ହରିଣ। ଆଉ କ'ଣ ହେବ? ମୃଗ ମଧ୍ୟ, ମୃଗ ମାନେ ମଧ୍ୟ କ'ଣରେ? ହରିଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ରାମ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଦାଶରଥୀ, ଅପସନ୍ ଖ ରଘୁବର, ଅପସନ୍ ଗ ସୀତାପତି, ଅପସନ୍ ଘ ରଘୁବଧୂ। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ରଘୁବଧୂ। ରଘୁବଧୂ କାହାକୁ କୁହାଯାଏ ଆମର? ସୀତାଙ୍କୁ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଘ ରଘୁବଧୂ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଅନ୍ନଦା, ଅପସନ୍ ଖ ଚପଳା, ଅପସନ୍ ଗ ଇନ୍ଦିରା, ଅପସନ୍ ଘ ବୀଣାପାଣି। ତ ପିଲାମାନେ, ବୀଣାପାଣି ମାନେ କ'ଣରେ ଆମର?
ବୀଣାପାଣି କାହାକୁ କୁହାଯାଏ? ଆମର ସରସ୍ୱତୀଙ୍କୁ କୁହାଯାଏ, ସରସ୍ୱତୀଙ୍କୁ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ଘ, ବୀଣାପାଣି। ଅନ୍ନଦା, ଚପଳା, ଇନ୍ଦିରା ଏହି ତିନୋଟି ଶବ୍ଦ ଆମର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, କିନ୍ତୁ ବୀଣାପାଣି ହେଲା ଆମର କାହାରରେ? ସରସ୍ୱତୀଙ୍କର ପ୍ରତିଶବ୍ଦ। ଆଉ ସରସ୍ୱତୀଙ୍କର ପ୍ରତିଶବ୍ଦ କ'ଣରେ? ବାଗଦେବୀ, ବାଗଦେବୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସ୍ତ୍ରୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ଅବଳା, ଅପସନ୍ ଖ ନାରୀ, ଅପସନ୍ ଗ ନାଥ, ଅପସନ୍ ଘ ବନିତା। ତ ପିଲାମାନେ, ବନିତା, ନାରୀ, ଅବଳା ଏହି ତିନୋଟି ଶବ୍ଦ କାହାରରେ? ସ୍ତ୍ରୀ ଶବ୍ଦର ପ୍ରତିଶବ୍ଦ। କିନ୍ତୁ ନାଥ ମାନେ କ'ଣରେ ଆମର? ସ୍ୱାମୀ। କ'ଣରେ? ସ୍ୱାମୀ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ ନାଥ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭଅଁର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ମଧୁପ, ଅପସନ୍ ଖ ଭ୍ରମର, ଅପସନ୍ ଗ ଷଟ୍ପଦ, ଅପସନ୍ ଘ ନଳିନୀ। ତ ଏହାର ସଠିକ୍ ଆନ୍ସର୍ କ'ଣରେ ପିଲାମାନେ? ଅପସନ୍ ଘ ନଳିନୀ। ନଳିନୀ ମାନେ କ'ଣରେ ଆମର? ପଦ୍ମ। କ'ଣରେ? ପଦ୍ମ ଫୁଲ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ ନଳିନୀ। ଭ୍ରମର, ମଧୁପ, ଷଟ୍ପଦ ଏହି ତିନୋଟି ଆମର ଭଅଁର ଶବ୍ଦର ପ୍ରତିଶବ୍ଦ, କିନ୍ତୁ ନଳିନୀ ମାନେ ଆମର କ'ଣରେ? ପଦ୍ମ। ଆଜି ପାଇଁ ଏତିକି। Thanks for watching.